ସିଂହ ଦୁଆରେ ତୋହରି ଶିବରେ।
108 ପ୍ରଦୀପ ପ୍ରଜ୍ବଳନ ଓ ସଂକୀର୍ତନ। ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 108 ଦୀପଦାନ ଓ ନାମ ସଂକୀର୍ତନ ଅନୁଷ୍ଠିତ ହୋଇଯାଇଛି। ତିର୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ଜନାର୍ଦ୍ଦନପୁର ଗ୍ରାମରେ ଥିବା ମା ସନ୍ତୋଷୀମା ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତ ଅଭୟ କୁମାର ଦାଶଙ୍କ ତତ୍ତ୍ୱାବଧାନରେ ଗାଁର ନରନାରୀମାନେ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ପୂଜାର୍ଚ୍ଚନା କରିଥିଲେ। ସେହିଭଳି ଜଗନ୍ନାଥପୁର ପଞ୍ଚାୟତର ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମବେତ ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ କରାଯାଇ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ସମଗ୍ର ପରିବେଶ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ହୋଇଥିଲା। ଦୀର୍ଘ 500 ବର୍ଷ ପରେ ଶ୍ରୀରାମ ଫେରିଥିବାରୁ ପୁରପଲ୍ଲୀରେ ଜୟ ଶ୍ରୀରାମର ସ୍ୱର ଗୁଞ୍ଜରିତ ହୋଇଉଠିଥିଲା। ତିର୍ତୋଲ ଇପିଏରୁ ଶିବସ ପାଣିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।